ନବନିର୍ମାଣ କୃଷକ ସଂଗଠନର ନେତା ଓ ସଦସ୍ୟମାନେ ଜେଲରୁ ବାହାରି ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପିଙ୍କ ବିରୋଧରେ ଦେଲେ ରଣହୁଙ୍କାର। ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବିକ୍ଷୋଭ ଓ ଘେରାଉ କରାଯାଇଥିଲା। ସଂଗଠନର ଚାଷୀମାନେ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ପହଞ୍ଚି ଘେରାଉ କରିଥିଲେ। ତେବେ ନବନିର୍ମାଣ ସଂଗଠନର ନେତା ଓ ସଦସ୍ୟମାନେ କାହା ପାଇଁ ସତ୍ୟାଗ୍ରହ କରିଥିଲେ? ଚାଷୀମାନଙ୍କ ପାଇଁ। ଏଠି ପ୍ରଶ୍ନ ଉଠେ, ଯେଉଁ ଚାଷୀଙ୍କ ପାଇଁ ଆଜି ଏ ସରକାର ଚାଲୁଛି, ଆଜି ସେହି ଚାଷୀଙ୍କ ଝାଳବୁହା ଅମଳ ଧାନକୁ ମଣ୍ଡିରେ କମ୍ ଦାମରେ କିଣିବା ଏବଂ ଅଖା ଟଙ୍କା ନଦେବା ଓ ଚାଷୀଙ୍କ ମୌଳିକ ସମସ୍ୟାକୁ ନବନିର୍ମାଣ ସଂଗଠନ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଏଭଳି ଜିଲ୍ଲାପାଳଙ୍କ ସରକାରୀ ଆବାସ ସମ୍ମୁଖରେ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଏଭଳି ପୋଲିସ ଲଗାଇ 10 ଜଣଙ୍କୁ ଉଠାଇ ନେଲେ, ଯେଭଳିକି ସେମାନେ ଆସାମୀ ଓ ସେମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଦେଲେ। ହେଲେ ସେମାନଙ୍କୁ ବେଶୀ ଦିନ ଜେଲର ଚାରିକାନ୍ଥ ଭିତରେ ରଖିପାରିଲାନି। ଗତକାଲି ସେମାନଙ୍କର ମାନ୍ୟବର କୋର୍ଟରେ ବଜଲ ହେବା ପରେ ଆଜି ସକାଳ 9ଟାରେ ଆଳିପିଙ୍ଗଳ ଉପକାରାଗାରରୁ 10 ଜଣ ନବନିର୍ମାଣ ସଂଗଠନର ନେତା ଓ ସଦସ୍ୟମାନେ ବାହାରି ରଣହୁଙ୍କାର ଦେଇଛନ୍ତି। ଏ ଲଢ଼େଇ ଆମର ନୁହେଁ ଏବଂ ଦେଖିବ ପ୍ରଶାସନ, ପ୍ରତି ପଞ୍ଚାୟତରୁ ଶତାଧିକ ଚାଷୀଙ୍କ ରଣହୁଙ୍କାର ଦେଖିବ। ପ୍ରଶାସନ ଓ ଜିଲ୍ଲା ଏସ୍ପି ଯେଉଁଭଳି ଭାବରେ ଗିରଫ କରେ, ତାହାକୁ ନେଇ ଆଳିପିଙ୍ଗଳ ଉପକାରାଗାର ସମ୍ମୁଖରୁ ଜିଲ୍ଲା ଏସ୍ପିଙ୍କ ବିରୋଧରେ ଏକ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ନେତା ଓ ସଦସ୍ୟମାନେ ସକାଳୁ ସକାଳୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।